ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଯେହେତୁ ଆଜି ମୁଁ ଭୁବନେଶ୍ୱରରେ ଆସିକି ପହଞ୍ଚି ଯାଇଛି, ତ ଆଜି ହେଉଛି ମୋ ଭଉଣୀ ଝିଅର ବର୍ଥଡ଼େ। ତ ଚାଲନ୍ତୁ, ଆଜି ମୁଁ ଦିନସାରା କ'ଣ କରୁଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କେତେ ସୁନ୍ଦର ଭିଉ, ପୁରା କାଶତଣ୍ଡି ଫୁଲ ଫୁଟିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ମୋ ଭଉଣୀ ଘରେ ଯେଉଁ କୁକୁର ରହେ, ତା ନାଁ ହେଉଛି ଚିଚି। ବର୍ତ୍ତମାନ ରାତି ହେଇଗଲାଣି, ତ ଆମେ ବର୍ଥଡ଼େ ପାର୍ଟିକି ଯିବା ପାଇଁ ବାହାରିଛୁ। ଗାଡ଼ି ଆସିନାହିଁ, ସେଥିପାଇଁ ୱେଟ୍ କରିଛୁ। ଇଏ ମୋ ଭାଇ ଝିଅ, ଦେଖନ୍ତୁ ବସିକି କ'ଣ କରୁଛି।
ହଁ।
ଏବେ ଆମେ ବର୍ଥଡ଼େ ପାର୍ଟି ପାଇଁ ଯାଉଛୁ। ତ ଏବେ ଦୁର୍ଗା ପୂଜା ସମୟ, ସେଥିପାଇଁ ଭିଡ଼, ରାସ୍ତା ସାରା ଜାମ୍ ପୁରା।
ହଁ, ଆମେ ଏଇ ବରଗଡ଼ ଭିତରେ ପଶିକି ଯାଉଛୁ ବା। ହଁ, କେଜାଣି। ଆରେ, ଆମେ ଏବାଟେ ଆସିଲୁ ନା ଟଙ୍କପାଣି ଦେଇକି। ସବୁ ଆସ୍ତେ ଘର ଗୁଡ଼ା ସଜେଇଥିଲେ ନା।
ଏବେ ଆମେ ସ୍ୱସ୍ତି ଗ୍ରାଣ୍ଡ ପାଖରେ ପହଞ୍ଚିଗଲୁ। ତ ଏଇଠି ଝିଅର ବର୍ଥଡ଼େ ପାର୍ଟି ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
अब ये मेरा सपना है कि गलतियां मैं करूं, आसमान को छू लूं। इतना लंबा है। हेलीकॉप्टर। मैं हूँ एक उड़ता रोबोट डोरेमोन। मैं अच्छी बच्ची अच्छे से खा रही हूँ।
लग गया।
देखो।
किसी के पास नहीं जाएगा, मेरे पास जाएगा। आगे ये मत करना लगा है।
ସେପଟେ ମୋ ଭଉଣୀ ଝିଅ ଆଉ ତା ସାଙ୍ଗମାନେ ମସ୍ତି କରୁଛନ୍ତି, ତ ଏପଟେ ଆମେ ଖାଉଛୁ।
ମୋର ବିୟରଟା ସେଇଠି।
ନା,
ମୋର ବିୟରଟା ସେଇଠି।
ଆମ ଗାଁରେ ବି ଅଛନ୍ତି, ସେମାନଙ୍କୁ କଣ ଆଉ
ସେ ପତଳା।
ନହେଲେ ସବୁ ତ ଯାହାର ଯାହାର ସାଙ୍ଗେ।
ପାଟିରୁ କାଢିଦେ।
ଖାଇବା ଖାଇବା ରଖି। ଧୀରୁ ମାମା ମତେ ଚିହ୍ନି ପାଇଲାନି।
ପଡ଼ିଗଲା।
ସେପଟ ଘରଟା ଦେଖିବାକୁ ତ।
ହଁ, ଇଏ କଣ ଏମିତି ହଉଛି ଖାଲି? ସେ ବଢିଆ ଷ୍ଟାଇଲ। ତୁ କେମିତି ଶିଖିଲୁ, କୋଉଠି ଶିଖିଲୁ ଏ ଷ୍ଟାଇଲ ପୁରା?
ଗୁଗଲ ବାବୁଲୁ।
ନା, ମୁଁ ଏତେ ପୁରା।
ଆଉ ଆଇସ୍କ୍ରିମ ଖାଇବୁ?
କଣ ପାଇବ ସେ ଚାଟି।
ବାବୁ, ଆଇସ୍କ୍ରିମ।
ସେ ପୁରା ଚାମଚକୁ ଚାଟି ପକେଇଲା।
ଚାମଚ ପଛପଟ ଖାଇଲି।
ସବୁ ଖାଇଛୁ।
ଆଗ ପଟା।
ହଁ, ତା ମୁଣ୍ଡ ଫୁଣ୍ଡ।
I love you କହିଦେଲୁ, I love you କହିଦେଲୁ।
ଦି ଜଣ ଖାଇବେ, ଏଇ ଦି ଜଣ ଘରେ ଖାଇବେ। ଦି ଜଣ ଘରେ ଖାଇବେ।
ଦିଟା।
ଏଇଠି ଆମ ଫ୍ୟାମିଲି ମେମ୍ବର୍ସ ଯେଉଁ ଯାଇଥିଲୁ ଖାଉଥିଲୁ, ତ ଖାଇବା ସରିଗଲାଣି। ତ ଏଠି ଦେଖନ୍ତୁ ଛୁଆ କ'ଣ କରୁଛନ୍ତି, ବହୁତ ଦୁଷ୍ଟ ହେଉଛନ୍ତି ଆମର ଦୁଇଟା ଛୁଆ। ବର୍ଥଡ଼େ ପାର୍ଟି ସରିଗଲାଣି।
ବେଡ୍ ଭାବୁଛି।
ବର୍ତ୍ତମାନ ଆମେ ଘରକୁ ଫେରୁଛୁ।
ଏଠି ହୁଏ ଭଲ ଲୋକ ଭିଡ଼।